ମୁଁ ଯାହା କରୁଛି, ନିଜ ସିଙ୍ଘରେ ମାଟି ତାଡୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି, ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁରୀ ଚୋଦଉଥିବ ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, ତ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ଘେଟି ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ କଥା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି, ସେଟା ପ୍ରମାଣ ଆଣିଦେବ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟା ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର ନେଇଛି। ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ପ୍ରଥମ କଥା ହେଉଛି, ମୁଁ ମାଲିକାଣୀ ନୁହଁ। ମୁଁ ପ୍ରଥମରୁ ଆଗରୁ ବି କହିଛି, ମୁଁ ଗୋଟିଏ କଳାକାର ଏବଂ ଗୋଟେ ଅନୁଷ୍ଠାନ ଯେତେବେଳେ ବନ୍ଦ ହେଇଯାଇଥିଲା, ମୁଁ ତାକୁ ଟେକ୍ ଓଭର ନେଇଛି। ଏବଂ ଆପଣ ଯେଉଁ ପଚାରିଲେ ଯେ ମାଲିକ ସାଙ୍ଗରେ ମିଶୁଛନ୍ତି ନା ନାହିଁ, ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି।
ଜି, ଆପଣ ଟେକ୍ ଓଭର କରିଛନ୍ତି, ମାଲିକାଣୀ ନେଉଛନ୍ତି ନାହିଁ ଏବଂ ସଂଘ ଯେଉଁ ଅଛି ଆପଣଙ୍କର ଯାତ୍ରା ମାଲିକ ସଂଘ, ଆପଣ ମିଶୁଛନ୍ତି ନାହିଁ?
ପ୍ରଥମ କଥା ହେଉଛି, ମୁଁ ମାଲିକାଣୀ ନୁହଁ। ମୁଁ ପ୍ରଥମରୁ ଆଗରୁ ବି କହିଛି, ମୁଁ ଗୋଟିଏ କଳାକାର ଏବଂ ଗୋଟେ ଅନୁଷ୍ଠାନ ଯେତେବେଳେ ବନ୍ଦ ହେଇଯାଇଥିଲା, ମୁଁ ତାକୁ ଟେକ୍ ଓଭର ନେଇଛି। ଏବଂ ଆପଣ ଯେଉଁ ପଚାରିଲେ ଯେ ମାଲିକ ସାଙ୍ଗରେ ମିଶୁଛନ୍ତି ନା ନାହିଁ, ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି।
ଦେଖିବାକୁ ଗଲେ ମ୍ୟାଡ଼ାମ୍, କଳାକାର କଥା କୁହାଯାଉଛି। କିଛି ଦିନ ତଳେ ଆପଣ କହିଥିଲେ, 200 କଳାକାରଙ୍କୁ ଦେଖି ମୁଁ ଏ ଟେକ୍ ଓଭର ନେଲି, କାରଣ ପାର୍ଟି ବନ୍ଦ ହେଇଗଲେ 200 ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ଏଇଟା କେତେ ଦୂର?
ଏଇଟା ନିହାତି ଭାବରେ ମୁଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟଟି ଆଗକୁ ନେଇଛି। ପାର୍ଟିଟି ବନ୍ଦ ହେଇଯାଇଥିଲା, ମାଲିକ ମିସଗାଇଡ଼ ହେଇଥିଲେ, ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ପାଇଁ ପାର୍ଟି ବନ୍ଦ ହେଇଯିବ ପଡ଼ିଥିଲା। ମୁଁ ମାଲିକଙ୍କୁ କହିଲି ଯେ ତୁମେ ପାର୍ଟି କାହିଁ ବନ୍ଦ କରି ରଖିଛ? ମୋ ହ୍ୟାଣ୍ଡଓଭରରେ ଦିଅ, ମୁଁ ତାକୁ ନେଇ ଆଣି ଥୋଉଛି, ଚଲେଇବି। ସମସ୍ତଙ୍କର ଦରମା ଯାଇ ବର୍ଷ ଶେଷରେ ହିସାବ ଦିଆଯିବ, ଯାହା ତୁମର ଯେତିକି ସମସ୍ତଙ୍କର ପେମେଣ୍ଟ ଦିଆଯାଇଥିବ, ଆଉ ଯାହା ଯେତିକି ବଳିଲା ତୁମକୁ କିଛି ଦିଆଯିବ ନାଇଁ। ପ୍ରତି ମାସକୁ ମୋତେ ପାର୍ଟି ଲିଜ୍ରେ ଦେଇଦିଅ, ମାସକୁ ମାସ ତୁମକୁ କିଛି ମୁଁ ବଜେଟ୍ ଦେଇଦେବି ଏବଂ ଯାହା ହେଲା କଳାକାରଙ୍କୁ ଦେଇ ମୋ ପେମେଣ୍ଟ ମୁଁ ରଖିବି। ଏଇ ଚୁକ୍ତିରେ ଆମେ ଆଗକୁ ବଢ଼ିଛୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଗକୁ ଯାଇଛି, କେମିତି 200 ପରିବାର ବଞ୍ଚନ୍ତୁ, ମୁଁ ବଞ୍ଚିବି, ମାଲିକଟି ବଞ୍ଚିଯାଆନ୍ତୁ ଏବଂ କିଛି କମିଟି ଭାଇମାନେ ଲସ୍ରେ ପଡ଼ିଛନ୍ତି, ସେମାନେ ବି ଲସ୍ ମୋ ପାଇଁ ନ ଖାଆନ୍ତୁ।
ଯାତ୍ରା ପାର୍ଟିକୁ ନେଇକି ଏବେ ଆଜ୍ଞା ପାଲା ଚାଲିଛି ରାଜରାସ୍ତାରେ। ଯାତ୍ରା ପାର୍ଟି ମାଲିକଙ୍କ ନାଁରେ, ବିଭିନ୍ନ ମାଲିକ ନାଁରେ ଅଭିଯୋଗ ଆସୁଛି, ଖାସ କରି ଗୋଟେ ନାଣ୍ଡୁବାବୁ ନାଁରେ ଅଭିଯୋଗ ଆସୁଛି। କ'ଣ ରହିବେ? ଆପଣ ବି ଗୋଟେ ଦାୟିତ୍ୱ ନେଉଛନ୍ତି, ଏତେ ବଡ଼ ଦାୟିତ୍ୱ, ପୁଣି କିଛି ଅଭିଯୋଗ ହବନି ତ?
ଶୁଣନ୍ତୁ, କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ। କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାଣୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ, ସେଇଟା ମାଲିକ ତରଫରୁ ହେଇପାରେ, ମୁକ୍ତିକାନ୍ତ ସାମଲ ଯିଏ ତାଙ୍କ ତରଫରୁ ହେଇପାରେ। ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରାଣୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି। ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ୍ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାଣୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା।
କିଏ ହାଲା କରୁଛି?
କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଏବଂ ମୁଁ କଳାକାର ହିସାବରେ କାମ କରିବି। ମାଲିକର ଯେଉଁ କ୍ଷତି ହେଇଛି, ମୁଁ କିଛି କ୍ଷତିକୁ ତାଙ୍କୁ କିଛି ମାତ୍ରାରେ ତାଙ୍କର କ୍ଷତିଟାକୁ ମୁଁ ଫୁଲଫିଲ୍ କରିବି ଏବଂ ଯେଉଁ କମିଟି ବନ୍ଧୁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଯଦି ସେମାନେ ଚାହିଁବେ ପଇସା ନେବା ପାଇଁ, ନିହାତି ଭାବରେ ଆମ ତରଫରୁ ତାଙ୍କୁ ଗୋଟେ ସମୟ ଦିଆଯିବ, ମାନେ ମୁକ୍ତିକାନ୍ତ ସାମଲଙ୍କ ତରଫରୁ ଗୋଟେ ଡେଟ୍ ଏବଂ ମାସ ଦିଆଯିବ। ସେଇ ମାସ ଏବଂ ଡେଟ୍ରେ ସେମାନେ ନିହାତି ଭାବରେ ପଇସା ପାଇବେ। ଏବଂ ମୁଁ ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର ନେଇଛି। ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ। ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାଣୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି, ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୁରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ।
ଫାଇନାନ୍ସ କିଏ କରୁଛି? ଭାଇ ଆପଣ କରୁଛନ୍ତି, ଆପଣ ଭାଇ?
କୋଉ ଭାଇ, କୋଉ ବନ୍ଧୁ, ଏଠି ବାଳ କେହି କାହାର ନୁହନ୍ତି। ରାଣୀ ପଣ୍ଡାର ନିଜର ହକ ଖଟଣି ଧନ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟେ ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି, ନିଜ ସିଙ୍ଘରେ ମାଟି ତାଡୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି। ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁରୀ ଚୋଦଉଥିବ ଆମେ ରାଣୀ ପଣ୍ଡାକୁ ପଇସା ଦେଇଛୁ, ତ ରାଣୀ ପଣ୍ଡାକୁ ଟଙ୍କାଟା ଦେଇଛି, ଘେଟି ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ କଥା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି, ସେଟା ପ୍ରମାଣ ଆଣିଦେବ।